ଯଦି ଆବଶ୍ୟକ ପଡ଼ିବ, ତେବେ ଭାରତୀୟ ସେନାର ଲଢୁଆ ବିମାନ ଏଣିକି ରନୱେ ବଦଳରେ ରାସ୍ତା ଉପରେ ଅବତରଣ କରିପାରିବ। କାରଣ ଏଥିପାଇଁ ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଖାସ୍ କରି ନିର୍ମାଣ କରାଯାଇଛି। ଶନିବାର ଏଠାରେ ବାୟୁସେନାର ଲଢୁଆ ବିମାନ କଳାକୌଶଳ ପ୍ରଦର୍ଶନ କରିଛନ୍ତି। କିଏ ଉଚ୍ଚ ଆକାଶରେ ଶକ୍ତି ପ୍ରଦର୍ଶନ କରିଛି ତ ପୁଣି କିଏ ରାସ୍ତା ଉପରକୁ ଅବତରଣ କରି କମାଲ କରିଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌ ଗାଜିପୁର ପୂର୍ବାଞ୍ଚଳ ଏକ୍ସପ୍ରେସ୍ରେ ଶନିବାର ବାୟୁସେନାର ଲଢୁଆ ବିମାନ ଏୟାର ଶୋରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ମିରାଜ, ସୁଖୋଇ, ଜାଗୁଆର, ତେଜସ୍, ମିରାଜ ନିର୍ମିତ ନୂଆ ରନୱେରେ ଅବତରଣ ଅଭ୍ୟାସ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମରେ ସେନାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଭାବେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ରେ 3.5 କିଲୋମିଟରରେ ପ୍ରସ୍ତୁତ ହୋଇଛି। ଜରୁରୀ ପରିସ୍ଥିତିରେ ଏହି ଏକ୍ସପ୍ରେସ୍ ୱେରେ ଲଢୁଆ ବିମାନକୁ ଅବତରଣ କରାଯାଇପାରିବ। ଉତ୍ତରପ୍ରଦେଶ ସରକାର ଓ ସେନା ମିଳିତ ଭାବେ ରନୱେ ଓ ହାଇୱେର ମିଶ୍ରିତ ଢାଞ୍ଚାରେ ଏହାକୁ ନିର୍ମାଣ କରାଯାଇଛି। ଯଦି ଆବଶ୍ୟକ ପଡ଼ିବ, ତେବେ ଭାରତୀୟ ସେନାର ଲଢୁଆ ବିମାନ ଏଣିକି ରନୱେ ବଦଳରେ ରାସ୍ତା ଉପରେ ଅବତରଣ କରିପାରିବ। କାରଣ ଏଥିପାଇଁ ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଖାସ୍ କରି ନିର୍ମାଣ କରାଯାଇଛି। ଶନିବାର ଏଠାରେ ବାୟୁସେନାର ଲଢୁଆ ବିମାନ କଳାକୌଶଳ ପ୍ରଦର୍ଶନ କରିଛନ୍ତି। କିଏ ଉଚ୍ଚ ଆକାଶରେ ଶକ୍ତି ପ୍ରଦର୍ଶନ କରିଛି ତ ପୁଣି କିଏ ରାସ୍ତା ଉପରକୁ ଅବତରଣ କରି କମାଲ କରିଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌ ଗାଜିପୁର ପୂର୍ବାଞ୍ଚଳ ଏକ୍ସପ୍ରେସ୍ରେ ଶନିବାର ବାୟୁସେନାର ଲଢୁଆ ବିମାନ ଏୟାର ଶୋରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ମିରାଜ, ସୁଖୋଇ, ଜାଗୁଆର, ତେଜସ୍, ମିରାଜ ନିର୍ମିତ ନୂଆ ରନୱେରେ ଅବତରଣ ଅଭ୍ୟାସ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମରେ ସେନାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଭାବେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ରେ 3.5 କିଲୋମିଟରରେ ପ୍ରସ୍ତୁତ ହୋଇଛି। ଜରୁରୀ ପରିସ୍ଥିତିରେ ଏହି ଏକ୍ସପ୍ରେସ୍ ୱେରେ ଲଢୁଆ ବିମାନକୁ ଅବତରଣ କରାଯାଇପାରିବ। ଉତ୍ତରପ୍ରଦେଶ ସରକାର ଓ ସେନା ମିଳିତ ଭାବେ ରନୱେ ଓ ହାଇୱେର ମିଶ୍ରିତ ଢାଞ୍ଚାରେ ଏହାକୁ ନିର୍ମାଣ କରାଯାଇଛି। ଯଦି ଆବଶ୍ୟକ ପଡ଼ିବ, ତେବେ ଭାରତୀୟ ସେନାର ଲଢୁଆ ବିମାନ ଏଣିକି ରନୱେ ବଦଳରେ ରାସ୍ତା ଉପରେ ଅବତରଣ କରିପାରିବ। କାରଣ ଏଥିପାଇଁ ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଖାସ୍ କରି ନିର୍ମାଣ କରାଯାଇଛି। ଶନିବାର ଏଠାରେ ବାୟୁସେନାର ଲଢୁଆ ବିମାନ କଳାକୌଶଳ ପ୍ରଦର୍ଶନ କରିଛନ୍ତି। କିଏ ଉଚ୍ଚ ଆକାଶରେ ଶକ୍ତି ପ୍ରଦର୍ଶନ କରିଛି ତ ପୁଣି କିଏ ରାସ୍ତା ଉପରକୁ ଅବତରଣ କରି କମାଲ କରିଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌ ଗାଜିପୁର ପୂର୍ବାଞ୍ଚଳ ଏକ୍ସପ୍ରେସ୍ରେ ଶନିବାର ବାୟୁସେନାର ଲଢୁଆ ବିମାନ ଏୟାର ଶୋରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ମିରାଜ, ସୁଖୋଇ, ଜାଗୁଆର, ତେଜସ୍, ମିରାଜ ନିର୍ମିତ ନୂଆ ରନୱେରେ ଅବତରଣ ଅଭ୍ୟାସ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମରେ ସେନାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଭାବେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ରେ 3.5 କିଲୋମିଟରରେ ପ୍ରସ୍ତୁତ ହୋଇଛି। ଜରୁରୀ ପରିସ୍ଥିତିରେ ଏହି ଏକ୍ସପ୍ରେସ୍ ୱେରେ ଲଢୁଆ ବିମାନକୁ ଅବତରଣ କରାଯାଇପାରିବ। ଉତ୍ତରପ୍ରଦେଶ ସରକାର ଓ ସେନା ମିଳିତ ଭାବେ ରନୱେ ଓ ହାଇୱେର ମିଶ୍ରିତ ଢାଞ୍ଚାରେ ଏହାକୁ ନିର୍ମାଣ କରାଯାଇଛି।